ଖାଲି କହିକି ମୋ ଝିଅ ମଲା, ମାରିକି ଫେରାର ହେଲା। ମୋ ଜୋଇଁ ଆସିକି ଏଇଠି ବୁଲୁଛି, ବସୁଛି। ମୁଁ କହିଲି, ତା ବେହେରା ବାବୁ କହିଲି, ସାର୍, ମୋ ଝିଅ ଯଦି ଆପଣ ମୋ ଝିଅକୁ ଦେଉନାହାନ୍ତି, ନହେଲେ ଜୋଇଁକି ରଖ, ମୋ ଝିଅକୁ ପାଇଲା ଯାକେ। ତାକୁ ସେମିତି ଛାଡ଼ିଦେଲେ। କେତେ ପଇସା ଖାଇଛନ୍ତି? ମୋ ଝିଅ ଖାଇବେ ରୋଗ ବିଷ।
ମୋ ଝିଅକୁ ବାହା ଲଭ୍ ମ୍ୟାରେଜ୍ କରିକି ଯାଇଥିଲା, ହେଉଛି ଆନନ୍ଦପୁର, ବଡ଼ ଆନନ୍ଦପୁର, ସେଇଠି ବାହା ହେଇକି ଯାଇଥିଲା। ତା ଲଭ୍ ମ୍ୟାରେଜ୍ କରିଥିଲା, ବାହାଘର ସେଇଠି ହେଇଥିଲା। ସେ ଦେଖିଲା ମୁଁ ଡିମାଣ୍ଡ ପତ୍ର ମାଗିଲେ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା ଆମେ ଦେଇଛୁ, କେତେବେଳେ 50, କେତେବେଳେ 20, କେତେବେଳେ ଏମିତି।
କାହାକୁ ବାହା ହେଇଥିଲା ମା?
କିଶୋର ଜେନାକୁ ବାହା ହେଇଥିଲା। ତା ମା ନାଁ ହେଲା ଗୀତା ଜେନା, ତା ଭଉଣୀ ନାଁ ହେଲା ପାଗିଳି। ଏତିକି ସବୁ ଅଛନ୍ତି। ଆଗରୁ ବି ଝିଅକୁ ଟର୍ଚର କରନ୍ତି, ମରାମରି କରନ୍ତି। ଝିଅ କାନ୍ଦିକି ମୋତେ କୁହେ, ବୋଉ, ଆଉ ମୋତେ ଏଇ କାହା ଘରର ସବୁ ବାହାଘର ହେଲା ମାନେ ଡିମାଣ୍ଡ କଥା କହୁଛନ୍ତି। ଏଇଠୁ ମୁଁ କହିଲି କି ମା, ଆଉ ତୁ କହୁଛୁ ଯଦି ତୋର ନା ଏତିକି 50,000 ମାଗୁଛନ୍ତି। ମୁଁ କହିଲି ଠିକ୍ ଅଛି, 50,000 ତୋ ବାପା କୁହେ କିଛି ଆଡ଼ଜଷ୍ଟ କରିକି ତୋତେ ଦେବୁ, ଆଉ ତୁ ଥା। ତାକୁ ଆମେ ଏଇଭଳିଆ କହିକି ଡିମାଣ୍ଡ ଦେଇକି ତାକୁ ବାଟେଇ ଦେଇକି ଆସୁ। ଆସିଲା ଭିତରେ ତାଙ୍କର ଆହୁରି ଲୋଭ ହେଲା, ଲୋଭ ହେଲା। ଏମିତି ହେଇ ହେଇ ଆମେ 4 ଲକ୍ଷ ଟଙ୍କା ଦେଇ ସାରିଛୁ। ଦେଇ ସାରିଲା ପରେ ପୁଣି ସେ କହିଲେ 2.5 ଲକ୍ଷ ଯାହା ଆଣିବୁ। ମୋ ଝିଅ କହିଲା, 2.5 ଲକ୍ଷ ମୋ ବାପା କ'ଣ ପୋତିକି ରଖିଛି ତୁମକୁ ଦେବେ, ଏତେ ବା ଦେଇଛି। ତାପରେ ଏଇଠୁ ସେ ଏଇଠୁ ଏତିକି କହିଲା ପରେ ସେଇଦିନ ରାତି ତାକୁ ମାରି ଦେଇକି।
କେବେ ମା ଆପଣ ଜାଣିଲେ?
ଆମେ ସୋମବାର ଜାଣିଲୁ। ସୋମବାର, ଏଇ ଯେଉଁ ସୋମବାର ଗଲା, ଏଇ ଯେଉଁ ଆସନ୍ତା ସୋମବାର ଯେଉଁ ଇଏ ହେଲା, ସେଇ ସୋମବାର ଦିନ ଆମେ ଜାଣିଲୁ। ସେ ଜୋଇଁ ନିଜେ ଫୋନ୍ କଲେ, ତମ ଝିଅ ବଣିଆ ଦୋକାନକୁ ଯାଇଛି ସୁନା ମୁନା ଆଣିବାକୁ। ମୁଁ କହିଲି, ଏମିତି କେତେ ପଇସା ଥିଲା କି ତୁ ଦେଇଦେଲୁ? ତମ ଘରେ ବା ଚୁଲି ଜଳୁନଥିଲା, ତୁ କ'ଣ ଦେଇଦେଲୁ ବୋଲି କହୁଛୁ? ସେ କହିଲେ, ନାଇଁ ମା, ମୁଁ ଖଟିକି ମୁଁ ଆଣିଥିଲି, ମୁଁ ଦେଇଛି, ସେ ଯାଇଛି, ଆଉ ତମେ ଫୋନ୍ କରନି ଟିକେ, ମୋ ମୋବାଇଲକୁ ଉଠଉନି। ସେଇଠୁ ଡାଏଲ୍ କରିଛି ପୁରା ରାତି 11ଟା ପର୍ଯ୍ୟନ୍ତ ସେ ଫୋନ୍ ଜମା ଉଠେଇଲାନି। ସେ ଯେମିତି ଝିଅ ମୋ ପାଖକୁ ଦିନେ ନ ଫୋନ୍ କଲେ ସେ ରହିପାରେନି, ତା ମନ।
ଝିଅର ମୃତ୍ୟୁ ପରେ କେତେ ଦିନ ପରେ ମା ଆପଣ ଖବର ପାଇଲେ?
କେତେ 3 ଦିନ ପରେ ଖବର ପାଇଲୁ।
ତାପରେ ଆପଣ କାହାକୁ ଜଣେଇଥିଲେ?
କାହାକୁ ସେଇଆଡ଼ୁ ଖବର ଆସିଲା। ଆସିଲା ପରେ ଆମେ ସବୁ କାନ୍ଦା କଟା କରିକି
କୋଉ ଥାନାରେ ଜଣେଇଥିଲେ?
ବାସୁଦେବପୁର ଥାନାରେ।
କେତେ ଦିନ ମା ହେଲାଣି?
ଆଜିକି 8 ଦିନ ହେଇଗଲା।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନଉନି?
କିଛି ନଉନାହିଁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯୋଉ
ମୁଁ ଚାହୁଁଛି ସେ ଛୁଆକୁ ଫାଶୀ ଦଣ୍ଡ ଦିଅନ୍ତୁ, ଆଉ ଅନେକ ଏମିତି କରିବା ପାଇଁ ସାହସ ନ କରନ୍ତୁ। ମୋ ଝିଅ ଯାଇଛି, କିନ୍ତୁ ମୁଁ ନ୍ୟାୟ ଚାହିଁବା ପାଇଁ ମୁଁ ଚାହୁଁଛି ତାକୁ ଫାଶୀ ଦଣ୍ଡ ମିଳିଲେ ଆଉ ଯେଉଁ ପବ୍ଲିକ ଛୁଆ କେହି ମାନେ ଏଇଭଳିଆ ନ କରନ୍ତୁ। ମୁଁ ସେଇଟା ହେଲା ମୋ ମାଆର।
ଆପଣ ଯୋଉ ଆସିଛନ୍ତି, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ଏଇଠି ବିଷ ଖାଇକି ଶୋଇବି। ଦାୟୀ ହେଲା ଏଇ ସାର୍, ପୋଲିସ ଅଫିସର ସବୁ ଏଇ ଦାୟୀ ହେବେ।
ପୋଲିସ ଷ୍ଟେସନ ଯୋଉ ଏଫଆଇଆର ଦେଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
କିଛି ନେଇନାହାନ୍ତି ବୋଲି ମୁଁ ବଡ଼ ଅଫିସ ପାଖକୁ ଆସିଛି। ତାପରେ ସେ ନାଚ ନେଇଛନ୍ତି ପୋଲିସ ବେହେରା ବାବୁ, ସେ ନାଚ ନେଇଛନ୍ତି। ଯେଉଁଠୁ ସୋରରୁ ସବୁ ରିପୋର୍ଟ ଆସିଲା ଯେ ତମ ଥାନାରେ ହେଉଛି କିଛି ମିସିଂ କେସ୍ ଅଛି କି, ସେଇଠୁ ସେ କହିଲେ ନା ନା ନାହିଁ। ବାସୁଦେବପୁର ଥାନା କହିଲେ ନାହିଁ।
ଆପଣ ଦେଇଥିଲେ ଏଫଆଇଆର?
ହଁ, ମୁଁ ଦେଇଥିଲି। 2 ଦିନ ମାନେ ହେଇଗଲାଣି। ସେ ଖବର ଦେଲେ ଯେ ତମ ସୋରରୁ ଆଉ ଡେଡ଼୍ ବଡ଼ି ଆସିଛି, ତମର ମିସିଂ କେସ୍ ଅଛି କି? ସେ କହିଲେ ନା ନା ନାହିଁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଫାଶୀ ଦଣ୍ଡ। ଆପଣଙ୍କୁ ଅନୁରୋଧ କରିକି କହୁଛି ଯେ ତାକୁ ଫାଶୀ ଦଣ୍ଡ ଦେଲେ ଗୋଟେ ମାଆର ମନ ଶାନ୍ତି ହେବ, ମୋ ମଲା ଦେହ ମାନେ ମୋ ଝିଅ ମରିଛି ତା ମନକୁ ଶାନ୍ତି ହେବ।
ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ଏଇଠି ବିଷ ଖାଇକି ଶୋଇବି। ଦାୟୀ ହେବେ ଏଇ ପୋଲିସ, ବଡ଼ ଅଫିସର ସାର୍ ଦାୟୀ ହେବେ, କାହିଁକି ନା ପୋଲିସ କାଢ଼ିଛନ୍ତି ଗରିବମାନଙ୍କର ନ୍ୟାୟ ଖୋଜିବା ପାଇଁ।
କ'ଣ ପାଇଁ ଯାଉଛି ସେ ସାମ୍ବାଦିକ ନା କ'ଣ କିଛି ବୁଝି ହଉନି। ଆସୁ
ତାର ଆମେ ଏକୁ କାହିଁ ଡିସପ୍ଲେ କରିବା, ତାକୁ ଡିସପ୍ଲେ।